ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ନେତାଙ୍କୁ ଜାରି କରିଛି ନୋଟିସ୍। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ। ସିବିଆଇ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପଚରା ଉଚରା ପାଇଁ ଅରୁଣ ଓ ଅତନୁଙ୍କୁ ସିବିଆଇ ନୋଟିସ୍ ଦେଇଛି। ଆଜି ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ସୋମବାର ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ସିବିଆଇର ନୋଟିସ୍ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ବୋଧହୁଏ ପ୍ରଥମେ ନୋଟିସ୍ ସମ୍ପର୍କିତ ଖବର ମିଡିଆକୁ ଦିଆଯାଇଛି ଏବଂ ପରେ ଦୁଇ ବିଧାୟକଙ୍କୁ ଡାକ କିମ୍ବା ସ୍ୱତନ୍ତ୍ର ଭାବେ ନୋଟିସ୍ ପଠାଯାଇଛି। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ଆରମ୍ଭ କରାଯାଇଛି। ସିବିଆଇର ସ୍ୱଚ୍ଛତା ଓ ବିଶ୍ୱସନୀୟତା କିଭଳି ତାହା ସମସ୍ତଙ୍କୁ ଜଣା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ବିଜେଡି କହିଛି।
ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏଇ ବିଷୟରେ ଆମେ ଗଣମାଧ୍ୟମ ପାଖରୁ ହିଁ ଆମର ତଥ୍ୟ ପାଉଛୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କୁହାଯାଇଛି ସିବିଆଇ ନୋଟିସକୁ ନେଇକିରି, ସେମାନେ ତ ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିସ ପାଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଣମାଧ୍ୟମକୁ ବୋଧେ ପ୍ରଥମେ ନୋଟିସ ଗୁଡ଼ିକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋଧେ ଯେଉଁ ନୋଟିସ ଗୁଡ଼ିକ ଯେଉଁମାନଙ୍କ ପାଇଁ ରହିଛି ବୋଧେ ସେଇଟା ବୋଧେ ଡାକରେ ଅଛି ଏବଂ ଡାକରେ ଅବି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେହେତୁ ଆଚରଣ ବିଧି ଲାଗିବାରେ ନିର୍ବାଚନ ପାଇଁ ଆଉ 3-4 ହପ୍ତା ରହିଲା, ସ୍ୱାଭାବିକ ଭାବରେ ଜଣାପଡ଼ୁଛି ବୋଧେ ଏଇ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସେପଟେ ବିଜେପି କହିଛି, ଯିଏ ପାପ କରିଛି ସେ ପ୍ରାୟଶ୍ଚିତ କରିବା ଜରୁରୀ। ଗରିବଙ୍କ ଅର୍ଥ ହଡପକାରୀଙ୍କୁ କେହି କ୍ଷମା ଦେବେନି। ସମନକୁ ବିଜେଡି ରାଜନୈତିକ ରଙ୍ଗ ଦେବା ଦୁର୍ଭାଗ୍ୟଜନକ। ସମନ ପୂର୍ବରୁ ଦୁଇ ନେତା ଆତ୍ମସମର୍ପଣ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶାହା କି ମୋଦି ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ପରିଚାଳିତ ବୋଲି ପୃଥ୍ୱୀରାଜ କହିଛନ୍ତି।
ଦେଖନ୍ତୁ, ଯିଏ ପାପ କରିଛି ସେ ଦଣ୍ଡ ପାଇବ। ଯେଉଁମାନେ ଅତୀତରେ ବିଭିନ୍ନ ସମୟରେ ଗରିବ ଲୋକଙ୍କର ଯେଉଁ ଜମାକାରୀ, ଗରିବ ଜମାକାରୀଙ୍କର ଅର୍ଥର ହଡ଼ପ କରିବାକୁ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ସହାୟତା ଦେଇଥିଲେ, ସେ ରାଜନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, ଧନାଢ଼୍ୟ ବ୍ୟକ୍ତି ହେଇପାରନ୍ତି, ଯେଉଁମାନେ ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଇଏ ବିଧିର ବିଧାନ। ତେଣୁକରି ମୋ କହିବା କଥା, ଯଦି ସିବିଆଇ ଆଜି ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେଥିରେ, ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ସେ କଥାରେ ଯେ ସେମାନଙ୍କର ବହୁ ସମ୍ପୃକ୍ତି ଅଛି, ସେମାନେ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି, ଯଦି ସେମାନଙ୍କୁ ଆଜି ସିବିଆଇର ଆସିଲା, ସମନ ଆସିଲା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା।
ବିଜେଡି ନେତା ଅତନୁ ଅରୁଣଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଚୋରି କରିଥିବେ ସେମାନେ ଆଇନ ଅନୁସାରେ ଦଣ୍ଡ ପାଇବେ।
ଆଇନ ତା ବାଟରେ ଯିବ। ଯେଉଁମାନେ ଚୋରି କରିଥିବେ, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ ହେଇଛି, କେବଳ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ଏଇଠି କହିକି ଯାଇଛନ୍ତି ଯେ ଭ୍ରଷ୍ଟାଚାରର ଦାନବକୁ ଦାନା କିଏ ଦେଉଛି। ମୁଁ 10ଟି ଜନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହକାରେ ପଚାରୁଛି, ଇଏ ସରୋଜଟି କିଏ, କାହା ପାଖରେ ସେ ରହୁଛି, ସିଏ ଛୋଟ ଦାନବକୁ ଦାନା କିଏ ପକାଉଛି?
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଖୋଲିଲା ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା। ବିଜେପିର ଦୁଇ ନେତାଙ୍କୁ ନୋଟିସ୍ କଲା ଗଞ୍ଜାମ ପୋଲିସ। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେଇଛନ୍ତି ତଦନ୍ତକାରୀ ଥାନା ଅଧିକାରୀ। ଏହି ମାମଲାରେ ପୂର୍ବରୁ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିଲେ। 2017 ସେପ୍ଟେମ୍ବରରେ ଛତ୍ରପୁରର ତତ୍କାଳୀନ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଓରଫ ବଚନଙ୍କୁ ତାଙ୍କ ଘର ଆଗରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ 20ରୁ ଅଧିକ ଯୁବକ। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ଡେରାଡୁନରୁ ଗିରଫ ହୋଇଥିଲେ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି। ଦୁହେଁ ପୋଲିସ ଆଗରେ କହିଥିଲେ ଯେ ହତ୍ୟାକାଣ୍ଡ ପରେ ନିରାପଦ ଆଶ୍ରୟ ପାଇଁ ସେମାନଙ୍କୁ ଡେରାଡୁନ ପଳାଇଯିବାକୁ କହିଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ନେତା ଅତନୁ ଓ ଅରୁଣଙ୍କୁ ସିବିଆଇ ନୋଟିସ୍ ଖବର ଜଣାପଡ଼ିବାର ମାତ୍ର କେଇ ଘଣ୍ଟା ପରେ ବିଜେପିର ଦୁଇ ନେତାଙ୍କୁ ନୋଟିସ୍ କରାଯାଇଛି।
ଗଞ୍ଜାମ ପୋଲିସର ନୋଟିସ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଉଭୟ ବିଜେଡି ଓ ବିଜେପି ପାଇଁ ଆଇନ ସମାନ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଲକୁଲ ଆଇନ ତା ବାଟରେ ଯିବ। ଆଇନଟା ବିଜେପି ଲୋକଙ୍କ ପାଇଁ ବି ଅଛି, ଚୋର ଚପାଟିମାନଙ୍କ ପାଇଁ ବି ଅଛି। ଯେଉଁମାନେ ଭାବୁଥିବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀ କାହିଁକି ଏସବୁ କଥାରେ ଚୁପ୍ ଅଛନ୍ତି? ଆଇନ ତା ବାଟରେ ଯିବା ପାଇଁ କହୁଥିବା ମୁଖ୍ୟମନ୍ତ୍ରୀ, ଆମେ ତ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ରାଜି ଅଛୁ। କେତେ ନାଲି ଆଖି ଦେଖେଇବେ, କେତେ ମିଛ କେସ୍ କରିବେ, ଆମେ ରାଜି, କିନ୍ତୁ ଆଇନ କେବେ ବି ଲୁଚିକି ରହିବନି।
ଉପକୂଳ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କି ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସାଲେପୁର କୁଳିଆରେ କର୍ମକର୍ତ୍ତାଙ୍କ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ପ୍ରସଙ୍ଗରେ ବର୍ଷିଛନ୍ତି ଶାହା। ଦିଲ୍ଲୀରେ ମୋଦି ଆଉ ଭୁବନେଶ୍ୱରରେ ବିଜେପି ସରକାର ପାଇଁ ଆହ୍ୱାନ ଦେଇଛନ୍ତି ଶାହା। ଆୟୁଷ୍ମାନ ଯୋଜନା, ଡିଏମ୍ଏଫ୍ ଫଣ୍ଡ, ବିଜୁଳି, ପାଣି ପ୍ରସଙ୍ଗ ଉଠାଇ ନବୀନଙ୍କୁ ସିଧାସଳଖ କରିଛନ୍ତି ଟାର୍ଗେଟ। ତା ସହିତ କେନ୍ଦ୍ର ଅନୁଦାନର ବି ଦେଇଛନ୍ତି ହିସାବ। କହିଛନ୍ତି, ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି 5 ଲକ୍ଷ କୋଟିରୁ ଅଧିକ ଅନୁଦାନ। ଏଥିସହିତ କଂଗ୍ରେସକୁ ବି କରିଛନ୍ତି ସମାଲୋଚନା। ସେପଟେ ସମାବେଶରେ ଉପସ୍ଥିତ ରାଜ୍ୟ ନେତା ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେକାରୀ, ପାନୀୟ ଜଳ, ବିଜୁଳି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ନବୀନ ସରକାରଙ୍କୁ। ଜୁଏଲଙ୍କ ଟାର୍ଗେଟରେ ବି ଥିଲେ ନବୀନ।
पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब। मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे, यहां पर भारतीय जनता पार्टी पनपेगी, बढ़ेगी। उड़ीसा सरकार तो महाप्रभु के रत्न भंडार की भी ठीक से रखवाली नहीं कर सकती, रत्न भंडार की। कांग्रेस की सरकार थी, राहुल बाबा की सरकार थी, 13वें वित्त आयोग में ओडिशा को लगभग लगभग 79,000 करोड़ रुपया मिला था। भारतीय जनता पार्टी की सरकार आई, 14वें वित्त आयोग में 2,11,510 करोड़ रुपया ओडिशा के विकास के लिए। विभिन्न पेट्रोलियम प्रोजेक्ट के अंदर 1,37,816 करोड़ रुपया देने का काम किया। कुल मिलाकर 5,13,000 करोड़ रुपया नरेंद्र मोदी सरकार ने उड़ीसा के विकास के लिए।
ରାଜ୍ୟ ସରକାରଙ୍କୁ ଅମିତ ଶାହାଙ୍କ ସମାଲୋଚନା ପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଶାହାଙ୍କ ଭାଷଣ ବିଜେପି କର୍ମୀଙ୍କୁ ଉତ୍ସାହିତ କରିପାରେ, ମାତ୍ର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କୁ ଅମିତ ଯେତେ ଗାଳି ଦେବେ ତାର ଓଲଟା ପ୍ରଭାବ ପଡ଼ିବ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ମିଛ ସତ କହି ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ବିଜେପି ନେତା। ଏହା ଶାହାଙ୍କ ଫମ୍ପା ସମାଲୋଚନା। ବାସ୍ତବତା କ'ଣ ଜନତା ଜାଣନ୍ତି। କାରଣ ଗତ 4 ବର୍ଷ ଭିତରେ ଏକାଧିକ ପ୍ରସଙ୍ଗରେ ବିଜେପିକୁ ଅଘୋଷିତ ସମର୍ଥନ ଦେଇଆସିଛି ବିଜେଡି, ଯାହା ପ୍ରମାଣିତ କରୁଛି ବିଜେପି ବିଜେଡିର ଭିତିରି ସମ୍ପର୍କ।
ନୂଆ ଆସିନାହାନ୍ତି, ବାରମ୍ବାର ଆସିଛନ୍ତି ଏବଂ ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବା ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।
ସେ ୟା ଭିତରେ ମୋଦି ଆସିଲେ ତ ତିନିଥର, କିଛି ଫାଟି ପିଟେଇ ନଥିଲେ। ସେଇଟାକୁ କେମିତି କଭର ଅପ୍ କରିବେ? ରାଜନୀତି କରୁଛନ୍ତି ନା, ମିଛ ସତ କହି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। 4.5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେତେ ଆଇନ ପାସ୍ ହେଇଛି ତାକୁ ବିଜେଡି ବାଲା ସମର୍ଥନ କରିଛନ୍ତି।
ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୁଲିସ ପଡ଼ିଆରେ ପ୍ରାୟ 12ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠାରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବାରିପଦା, ମୋରଡ଼ା, ଉଦଳା, ବଡ଼ସାହି, ବାଙ୍ଗିରିପୋଷି ଭଳି 5ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପି ଅବିନାଶ କୁମାରଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ ହସ୍ତଶିଳ୍ପ ନୀତି 2019କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ସେହିପରି ସଚିବାଳୟ ଡାଟା ଏଣ୍ଟ୍ରି କ୍ୟାଡରର ରୁଲ୍ରେ ସଂଶୋଧନ କରାଯାଇଛି। ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ବିଶ୍ୱବିଦ୍ୟାଳୟରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ 5ଟି ଟେଣ୍ଡରକୁ ଅନୁମୋଦନ ମିଳିଛି। ଭଦ୍ରକ ଜିଲ୍ଲାର ଲୁଣା ଅଞ୍ଚଳରେ ପାଇପ୍ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଭଦ୍ରକର 5ଟି ବ୍ଲକରେ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 754 କୋଟି ଟଙ୍କା। କେନ୍ଦୁଝରରେ ଜଳ ଯୋଗାଣ ପାଇଁ 979 କୋଟିର ଟେଣ୍ଡର ମଞ୍ଜୁର କରିଛି କ୍ୟାବିନେଟ୍।
16ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରସ୍ତାବ ଥିଲା ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ପଲିସି। ଆମର ହସ୍ତଶିଳ୍ପ ଉଦ୍ୟୋଗ ଯେଉଁ ଅଛି ରାଜ୍ୟରେ, ତାହା ବହୁତ ପୁରୁଣା ଇଣ୍ଡଷ୍ଟ୍ରି ଭାବରେ କାମ କରୁଛି। ହସ୍ତଶିଳ୍ପ କର୍ମୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଏମ୍ପାୱାର କରିବା ପାଇଁ ଏବଂ ସେମାନଙ୍କର ଇନକମ୍ ବଢ଼ାଇବା ପାଇଁ ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ, ଡିଜାଇନ ଇମ୍ପ୍ରୁଭ କରିବା ପାଇଁ ତଥା ମାର୍କେଟିଂ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ର ମେଟେରିଆଲ ଯୋଗାଇବା ପାଇଁ ଯେଉଁ ସବୁ ସାହାଯ୍ୟ ଦରକାର, ତାହା ସବୁ ଏଇ ପଲିସିରେ ଅନ୍ତର୍ଭୁକ୍ତ ଅଛି।
ଶ୍ରୀମନ୍ଦିରରେ ଏଣିକି ନୀତି ବିଳମ୍ବ କଲେ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀତିରେ ତିନିଥର ବିଳମ୍ବ କଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କ ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ହେବ। ଏଥିସହିତ ଯଦି ସେବାୟତ ଜାଣିଶୁଣି ଥରେ ବିଳମ୍ବ କରିଛନ୍ତି, ତେବେ ସେବା କାର୍ଯ୍ୟରୁ ବହିଷ୍କୃତ କରାଯିବ। ଏଥିସହିତ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ମାରକ ପଦକ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଦ୍ରାର ଗୋଟିଏ ପଟେ ମହାପ୍ରଭୁ ଓ ଅନ୍ୟପଟେ ଶ୍ରୀମନ୍ଦିର ରହିବ। 20 ଗ୍ରାମ ରୂପାରେ ତିଆରି ହେବ ମହାପ୍ରଭୁଙ୍କର ସ୍ମାରକ ପଦକ। ଏଥିସହିତ ଶ୍ରୀଜଗନ୍ନାଥ ମଙ୍ଗଳ ଦୀପ ଗ୍ରୀନ୍ ଟେମ୍ପୁଲ ଅଗରବତୀ ପ୍ରକଳ୍ପ ହେବ। ଆଇଟିସି କମ୍ପାନୀ ସହାୟତାରେ ହେବ ଏହି ଅଗରବତୀ ପ୍ରକଳ୍ପ। ପ୍ରତି ପ୍ୟାକେଟ୍ ପିଛା 1 ଟଙ୍କା ମନ୍ଦିରକୁ ସହାୟତା ଦିଆଯିବ। ମନ୍ଦିରରୁ ବାହାରୁଥିବା ତୁଳସୀ ଓ ଫୁଲରୁ ହେବ ଅଗରବତୀ। ମହାପ୍ରସାଦ ଚୂଡ଼ାନ୍ତ ଦର ତାଲିକା ନେଇ ବୈଠକରେ ଆଲୋଚନା ହୋଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଚୂଡ଼ାନ୍ତ ଦର ତାଲିକା। ସେମାନେ ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଏହା ପାରିତ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ଏକ ସମୟରେ ହେବ ସକାଳ ଧୂପ ଭୋଗ ମଣ୍ଡପ। 2011ରେ ଆଇନ ବିଭାଗକୁ ଦିଆଯାଇଥିଲା ଏହି ପ୍ରସ୍ତାବ।
ମୁଖ୍ୟତଃ ଭାବରେ ଯେଉଁ ଆମେ ପେନାଲ୍ଟି କରିଛୁ, ସେଇଟା ମଧ୍ୟ ଅଧଘଣ୍ଟା ବିଳମ୍ବ ହେଲେ 25%, 15 ମିନିଟ୍ ବିଳମ୍ବ ହେଲେ 25% କାଟ କରାଯିବ, ଅଧଘଣ୍ଟେ ବିଳମ୍ବ ହେଲେ 50% ଏବଂ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ କାଟ କରାଯିବ। ତା ଛଡ଼ା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଲା, ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର। ଆଉ ଯଦି ଇଚ୍ଛାକୃତ ଭାବରେ ଇଭିନ୍ ଥରେ ବି ଯଦି କରୁଥାଏ, ଡେଲିବରେଟଲି ନୀତି ବିଳମ୍ବ କରୁଥାଏ, ଇଭିନ୍ ଥରେ ସେଭଳି କଲେ ମଧ୍ୟ ତାର ଶାଢ଼ୀ ବନ୍ଧାକୁ କ୍ୟାନସଲ କରିବା ପାଇଁ ମୁଖ୍ୟ ପ୍ରଶାସକକୁ ଦାୟିତ୍ୱ ଦିଆହେଲା।
ପୁଣି କମିବ ରାତିର ତାପମାତ୍ରା। 48 ଘଣ୍ଟା ଯାଏଁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। 31 ତାରିଖରୁ 6ଟି ଜିଲ୍ଲାରେ ପୁଣି ଥଣ୍ଡାର ପ୍ରକୋପ ବଢ଼ିବା ସମ୍ଭାବନା ରହିଛି। ଅର୍ଥାତ୍ ସ୍ୱାଭାବିକଠାରୁ ଢେର କମିବ ତାପମାତ୍ରା। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଶୀତ ଲାଗି ରହିବ। ସେହିଭଳି କେତେକ ସ୍ଥାନରେ କୁହୁଡ଼ି ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱାଭାବିକଠାରୁ କମ୍ ରହିଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 14.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 24 ଘଣ୍ଟାରେ ପାରଦ ଆହୁରି ଖସିବ ବୋଲି କହିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ଆସନ୍ତା 1ରେ କେନ୍ଦ୍ର ବଜେଟ୍ ଏବଂ 7ରେ ଆସୁଛି ରାଜ୍ୟ ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ବଜେଟ୍କୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରିବେ ଉଭୟ ସରକାର। ବିଶେଷଜ୍ଞଙ୍କ ମତରେ ବଜେଟ୍ରେ କୃଷି ଓ କୃଷକଙ୍କୁ ମିଳିପାରେ ଅଧିକ ଗୁରୁତ୍ୱ। ଏଥିସହିତ ଏକାଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରି ଭୋଟରଙ୍କୁ ଆକୃଷ୍ଟ କରିବେ ସରକାର।
କେନ୍ଦ୍ର ବଜେଟ୍ରେ କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ? ଟ୍ୟାକ୍ସକୁ ଛାଡ଼ିଦେଲେ ଏଥର ଅନ୍ୟ କେଉଁ ଦିଗକୁ ମିଳିବ ଗୁରୁତ୍ୱ? କୃଷି କ୍ଷେତ୍ରକୁ ମିଳିବ କି ପ୍ରାଧାନ୍ୟ? କର୍ମନିଯୁକ୍ତି ସୁଯୋଗ, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ କରିବେ କି ସରକାର? ଏଭଳି ପ୍ରସଙ୍ଗକୁ ନେଇ ବଢ଼ୁଛି ଉତ୍କଣ୍ଠା। ଅର୍ଥନୀତିଜ୍ଞଙ୍କ ମତରେ ନିର୍ବାଚନ ବର୍ଷରେ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିବେ କେନ୍ଦ୍ର ସରକାର। ତେବେ ଫୋକସରେ ରହିବେ କୃଷି ଓ କୃଷକ। ଏକାଧିକ ରାଜ୍ୟ ସରକାରଙ୍କ କୃଷିନୀତି ଭୋଟକୁ ପ୍ରଭାବିତ କରୁଥିବାରୁ କେନ୍ଦ୍ର ସରକାର ବି ଏଭଳି କିଛି ଉଦ୍ୟମ କରିପାରନ୍ତି। ଏହାସହ କର୍ମନିଯୁକ୍ତି ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ବିଶେଷ ବ୍ୟବସ୍ଥା କରାଯାଇପାରେ।
ଆମ ଓଡ଼ିଶାରେ ମଧ୍ୟ ଯେଉଁ ବିଜେଡ଼ି ସରକାର ମଧ୍ୟ ଗୋଟିଏ କାଳିଆ ଯୋଜନା ଯେଉଁ ଘୋଷଣା କରିଛନ୍ତି, ତା ଦେହରେ ମଧ୍ୟ ସେ ବିଶେଷ କରି ଏହାର ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ର ପାଇଁ କିଛି ଆର୍ଥିକ ସହାୟତା, ଯାହାର ମଧ୍ୟ ନିର୍ବାଚନୀ ଫାଇଦା ସାଙ୍ଗରେ ତା'ର ସମ୍ପର୍କ ରହୁଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏଇଭଳି କୃଷକଙ୍କୁ ଆଖି ଆଗରେ ରଖି କିଛି ଘୋଷଣା କରିପାରନ୍ତି, ଯାହାର କି ମଧ୍ୟ ନିର୍ବାଚନୀ ଲାଭ ଉଦ୍ଦେଶ୍ୟ ହୋଇପାରେ ଏବଂ କୃଷକମାନଙ୍କ ସମସ୍ୟା ସମାଧାନ କରିବା ଉଦ୍ଦେଶ୍ୟରେ ମଧ୍ୟ ହୋଇପାରେ।
ଏପଟେ ଫେବୃଆରୀ 7ରେ ଆଗତ ହେବ ରାଜ୍ୟ ପାଇଁ କାମଚଳା ବଜେଟ୍। ଏଥିରେ ବି ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିପାରନ୍ତି ସରକାର। ଚର୍ଚ୍ଚା ହେଉଛି ଯେ ବିପିଏଲ୍ ପରିବାର ପାଇଁ କିଛି ଖାସ୍ ବ୍ୟବସ୍ଥା ହୋଇପାରେ। ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଅର୍ଥ ବ୍ୟୟବରାଦ ଆବଶ୍ୟକ ପଡ଼ିପାରେ। ସାମାଜିକ ସୁରକ୍ଷା, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ କାମଚଳା ବଜେଟ୍ରେ ବ୍ୟୟବରାଦ ସମ୍ଭାବନା ଅଧିକ। ହେଲେ ଏଥର ବଜେଟ୍ରେ ଆଶ୍ଚର୍ଯ୍ୟ କଲା ଭଳି କିଛି ଯୋଜନା ହୋଇନପାରେ।
ବଜେଟରେ ଆପଣ ସବୁବେଳେ ଜାଣିଛନ୍ତି ସୋସିଆଲ ୱେଲଫେୟାରରେ ରଖିଛୁ ଫୋକସ୍, ଏଗ୍ରିକଲଚରରେ ଫୋକସ୍ ରହିଛି। ତେଣୁ ସାମଗ୍ରିକ ଭାବରେ ଏ ଦିଗରେ ପୁନର୍ବାର ମଧ୍ୟ ତାରି ଉପରେ ତାରି କଣ୍ଟିନ୍ୟୁଟି ରହିବ।
ଯେଉଁ ଯାହା ଆଶା କରାଯାଉଛି ଯେ ବଜେଟରେ ଗୁଡ଼େ ବହୁତ ସରପ୍ରାଇଜ୍ ମିଳିବ, ତାହା ମିଳିବ ନାହିଁ। ମୁଖ୍ୟତଃ ବଜେଟରେ ପୂର୍ବରୁ ଯେତେ ସବୁ ଭୋଟ ପାଇଁ ଯେଉଁ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଏଇ ବଜେଟ୍ ପୂର୍ବରୁ ହିଁ ଘୋଷଣା ହେଇଯିବ।
ବଜେଟ୍କୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନିର୍ବାଚନୀ ବର୍ଷ ହୋଇଥିବାରୁ ବଜେଟ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିଛି। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜର୍ମାନୀର ମ୍ୟୁନିଚ୍ରେ ହୋଇଥିବା H&F cup ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ଦେଶକୁ ସ୍ୱର୍ଣ୍ଣ ଭେଟି ଦେବାରେ ପ୍ରଥମ ଓଡ଼ିଆ ଝିଅ ହୋଇଛନ୍ତି ଶ୍ରିୟଙ୍କା ଷଡ଼ଙ୍ଗୀ। ପ୍ରତିଯୋଗିତାରେ ଭାଗ ନେଇଥିବା 20ରୁ ଅଧିକ ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ 10 ମିଟର ସୁଟିଂ ମିକ୍ସରେ ସାଥୀ ଅଖିଳ ସରେନଙ୍କ ସହିତ ମିଶି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଶ୍ରିୟଙ୍କା। ଜାନୁଆରୀ 23ରୁ 28 ପର୍ଯ୍ୟନ୍ତ ଚାଲିଥିଲା ଏହି ପ୍ରତିଯୋଗିତା। ତେବେ ନୂଆଦିଲ୍ଲୀରୁ ଫେରିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଜର୍ମାନୀର ମ୍ୟୁନିକ୍ରେ ହୋଇଥିବା H&N shooting ପ୍ରତିଯୋଗିତାରେ ଦେଶକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କିଭଳି ଥିଲା ସେଠାରେ ପ୍ରତିଯୋଗିତା। ଶ୍ରିୟଙ୍କା, ପ୍ରଥମେ ତ ଆପଣଙ୍କୁ ମୁଁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ଶ୍ରିୟଙ୍କା, ଜର୍ମାନୀ ଯାତ୍ରା, ହାତରେ ସ୍ୱର୍ଣ୍ଣ, ଏବେ କିଭଳି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ହି ବଢ଼ିଆ ସବୁକିଛି, everything fell into place and specially ଏଥର ଇମ୍ପୋର୍ଟାଣ୍ଟ ଥିଲା 2019 ଯେ ଷ୍ଟାର୍ଟ ହେଇଛି ଆଉ 2 ଦିନ ଆଗରୁ ଆମର ରିପବ୍ଲିକ ଡେ ଥିଲା, ତ it was a special medal, କାହିଁକି ଆମେ ସେତେବେଳେ 26 ଜାନୁଆରୀରେ ସମସ୍ତେ ସେଇଠି କଥା ହେଉଥିଲୁ କି I wish ଆମର କଣ୍ଟ୍ରିର ନ୍ୟାସନାଲ୍ ଆନ୍ଥମ୍ ଶୁଣିବାକୁ, ପୋଡ଼ିୟମରେ ଶୁଣିବାକୁ ମିଳେ। ଆଉ I was so happy କି 27thରେ ଯେବେ ମୋ ମିକ୍ସ ଇଭେଣ୍ଟ ଥିଲା ଆଉ ସେଇଟା ପସିବଲ୍ ହେଲା। ତ for any sports person I think ସବୁଥିରୁ ବେଷ୍ଟ ଫିଲିଂ ଥାଏ ଯେବେ ଆମେ ପୋଡ଼ିୟମରେ ଗୋଲ୍ଡ ମେଡାଲ ଜାଗାରେ ଠିଆ ହେଇଥାଉ ଆଉ ସେତେବେଳେ you can C ଆମ ନ୍ୟାସନାଲ୍ ଟ୍ରାଇ କଲର୍ ଫ୍ଲାଏ ହେଉଛି ଆଉ ନ୍ୟାସନାଲ୍ ଆନ୍ଥମ୍ ଚାଲେ, ତ that is a goose pimple ବାଲା ଫିଲିଂ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ନିଶ୍ଚୟ ଭାବେ ଶ୍ରିୟଙ୍କା, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଏହା ରହିବ କି ଯେ ଆପଣ କେତେ ଆଶାବାଦୀ ଥିଲେ ସ୍ୱର୍ଣ୍ଣ ପାଇବେ ବୋଲି?
ଆକ୍ଚୁଆଲି ଆମେ ଯେବେ ମ୍ୟାଚ୍ ଆଗରୁ ଯାଉଁ ତ ଆମେ ବେଶୀ ମେଡାଲ, କୋଉ ମେଡାଲ ଆସିବ, କେମିତି ସ୍କୋର ହେବ, ସେଥିରେ ଫୋକସ୍ ନଥାଏ, ବଟ୍ ମେନ୍ ଆମ ଏଫର୍ଟ ଥାଏ ଟ୍ରେନିଂକୁ। ତ ମୋ ଟ୍ରେନିଂ ବହୁତ ବଢ଼ିଆ ଥିଲା। ଏବେ ଟିକେ ଲାଷ୍ଟ ମନ୍ଥରେ ଦିଲ୍ଲୀରେ ସିଲେକ୍ସନ୍ ଟ୍ରାଏଲ୍ସ ହେଇଥିଲା, ସେତେବେଳେ ବି ମୋ ପରଫର୍ମାନ୍ସ ଭଲ ଥିଲା। ତ ମୁଁ ମୋ କୋଚ୍ ସାଙ୍ଗେ ମିଶିକି ଟ୍ରେନିଂ ମୋର ସୁଟିଂ ପରଫର୍ମାନ୍ସକୁ କନସିଷ୍ଟେଣ୍ଟ କରିବା ଉପରେ ଥିଲି। ତ I was good, I was in a confident mode କି ମୁଁ ଯାଇକି ମୋର ଆଡ଼ୁ 100% ଦେବି ଆଉ ସ୍କୋର ବି ବହୁତ ବଢ଼ିଆ ଥିଲା।
କମ୍ପିଟିସନ କେତେ ଟଫ୍ ଥିଲା ବୋଲି ଭାବୁଛନ୍ତି ଆପଣ ସେଠି?
ସେଇଠି ଆକ୍ଚୁଆଲି ମ୍ୟୁନିକ୍ କପ୍ ଯେଉଁ ଥାଏ, ସେଇଠି ବହୁତ ବଢ଼ିଆ ସୁଟର୍ସ ଅଲ୍ ଓଭର the ୱାର୍ଲଡରୁ ଆସନ୍, ଆରାଉଣ୍ଡ 20 ଅଡ୍ କଣ୍ଟ୍ରିଜ୍ରୁ ପାର୍ଟିସିପେସନ୍ ଥାଏ। ୟୁରୋପ ଆଉ ରଷିଆ, USA ସବୁଥିରୁ ଟପ୍ ସୁଟର୍ସ ମାନେ ଆସିକି ପାର୍ଟିସିପେଟ୍ କରନ୍ ସେଇଠି। ତ କମ୍ପିଟିସନ୍ ଲେଭେଲ୍ ସବୁବେଳେ ବହୁତ ହାଇ ଥାଏ। ଇନଫ୍ୟାକ୍ଟ ୱାର୍ଲଡ କପ୍ର ସ୍କୋର୍ସ ଯେତିକି ଆଉ ୱାର୍ଲଡ କପ୍ର ସ୍କୋର୍ସରୁ ବି ବେଶୀ ଲେଭେଲ୍ ଅଫ୍ କମ୍ପିଟିସନ୍ ଥାଏ ବହୁତ ଥର।
ଆପଣ ଏଇ ଯୋଉ କମ୍ପିଟିସନରେ ସ୍ୱର୍ଣ୍ଣ ଆଣିଛନ୍ତି, ଦେଶକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
I think credit ମୋର ଘରେ ପେରେଣ୍ଟସ୍କୁ, ଭାଇ, କୋଚ୍, ମୋର କୋଚ୍ ବହୁତ ଇମ୍ପୋର୍ଟାଣ୍ଟ। I think ପୁରା ସିଷ୍ଟମ୍, ମୋ ସ୍ପନ୍ସର୍ସ ମାନେ ଅଛନ୍ ସେମାନେ। ଇଟ୍ସ ଅ କୋ ବି ସ୍ପୋର୍ଟସ୍ ପର୍ସନ୍ ପଛାଡ଼େ, ତା ପରଫର୍ମାନ୍ସ ପଛାଡ଼େ ପୁରା ଟିମ୍ ଥାଏ ପ୍ରିପାରେସନ୍ର। ତ ସେ ମୋ କୋଚ୍ ହେଲେ, ମୋ ଘରେ ମୋ ମା ବାପା, ମୋ ଭାଇ, ମୋ ଆଈ ଯାହା ସମସ୍ତେ, ଆଉ ଫେର୍ ସମସ୍ତଙ୍କର ସପୋର୍ଟ ଥାଏ, ମୋ ମେଣ୍ଟାଲ ଟ୍ରେନର୍ସ, ମୋ ଫିଜିକାଲ ଟ୍ରେନିଂ ଥିଙ୍ଗ, ତ ପୁରା ଟିମ୍ କେ କ୍ରେଡିଟ୍ ଯିବ।
ଆପଣମାନେ ଯୋଜନା, ଲକ୍ଷ୍ୟ କ'ଣ ରଖିଛନ୍ତି ଭବିଷ୍ୟତ ପାଇଁ?
ଅଲ୍ଟିମେଟ୍ ଏମ୍ ତ ସମସ୍ତଙ୍କର ସ୍ପୋର୍ଟସ୍ ମାନଙ୍କର ଥାଏ ଅଲିମ୍ପିକରେ ମେଡାଲ ଆଣିବା ପାଇଁ, ତ ସେଇଟା ତ ମୁଁ ଅଛି, ବଟ୍ ତା ଆଗରୁ ମୁଁ ସର୍ଟ ଟର୍ମ ଗୋଲ୍ ନେଇକି ଚାଲୁଛି କି କନସିଷ୍ଟେଣ୍ଟଲି ଗୋଟେ ବହୁତ ବଢ଼ିଆ ଭାବରେ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମାନ୍ସ ଦେବା ଅଛି। ସେଇଟା ୱାର୍ଲଡ କପ୍ ମେଡାଲ ହଉ ଯେ ୱାର୍ଲଡ ରେକର୍ଡ ହଉ କି ଇଣ୍ଡିଆର ଟପ୍ ସୁଟର ହଉ। ତ ସେ ଏବେ more than thinking about any medal or competition, ମୋର ଏମ୍ ଅଛି ନିଜ ସୁଟିଂକୁ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବା ପାଇଁ, ଯୋଉ ସୋ that everything follows.
ଯୁବପିଢ଼ିକୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଖେଳ ପ୍ରତି ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
I think ଖେଳ is one of the best things possible. ବହୁତ ହି ବଢ଼ିଆ ଫିଲିଂ ଥାଏ, ଆଣ୍ଡ not just professionally ଖେଳିବା ପାଇଁ, ବଟ୍ I think ସମସ୍ତଙ୍କୁ ଖେଳିବା କଥା। It keeps you healthy, ଆଉ ଯୋଉ ଟାଇମ୍ ଥାଏ ସମସ୍ତଙ୍କ ପାଖେ ତାକୁ ବହୁତ ବଢ଼ିଆ ପଜିଟିଭ କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବାର ଥାଏ, and it teaches you so many things. I think sports ମତେ discipline, time management ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଥାଏ କି ଗୋଟେ ସ୍ପୋର୍ଟସମ୍ୟାନର ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସେ ସବୁବେଳେ, ମାନେ ଯାହା ବି ଲାଇଫକୁ ଦେଖିବେ ତ it teaches you that no matter what happens, you have to gather yourself, come back up and ସବୁବେଳେ just keep working at it. ନିଜ 100% honesty ରୁ କିଛି ବି କରିଲେ, ଚାହେ ସେଟା ସ୍ପୋର୍ଟସ୍ ହଉ, ତୁମ କିଛି ହବି ହଉ, ଗୀତ, ନାଚ, instruments or painting, art watt, anything, ପାଠ ବି for that matter, if you do it with 100% honesty, ତ ସବୁ କିଛି ବହୁତ ବଢ଼ିଆ ଭାବରେ ହୁଏ।
ବହୁତ ବହୁତ ଧନ୍ୟବାଦ ଶ୍ରିୟଙ୍କା ଆମ ସହିତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ, ଆମେ ଶ୍ରିୟଙ୍କାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଭବିଷ୍ୟତର ଯୋଜନା ରହିଛି, ସେ କିଭଳି ଭାବେ ଅଲିମ୍ପିକ୍ସରେ ଦେଶକୁ ସ୍ୱର୍ଣ୍ଣ ପଦକ ଆଣିଦେବେ। ଆମେ ଏହା ଶୁଭକାମନା କରୁଛୁ ତାଙ୍କ ପାଇଁ ଏବଂ ସେ ନିଶ୍ଚୟ ଭାବେ ସଫଳ ହୁଅନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ସିନେପୋଲିସରେ ମୁଭି ଦେଖିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆଧାରିତ ମୁଭି ଉରିକୁ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ମୁଭିକୁ ଦେଖି ଖୁସି ଜାହିର କରିବା ସହିତ ଏହା ନିର୍ମାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୁଇ ମନ୍ତ୍ରୀ। ସେହିପରି ଏହି ମୁଭି ଦେଖିବା ପରେ ଦେଶପ୍ରେମ ବଢ଼ିବ ବୋଲି ଉଭୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଭଲ ମୁଭି ହେଇଛି। ଦେଶପ୍ରେମ ସାମାନ୍ୟ ଲୋକମାନଙ୍କ ଭିତରେ ବଢ଼ୁ। ଯେଉଁ ନିର୍ମାତା ନିର୍ଦ୍ଦେଶକ ଆମ ଦେଶର ସୈନିକମାନଙ୍କର ଏକ ଅଦ୍ଭୁତପୂର୍ବ କୀର୍ତ୍ତିକୁ ଗୋଟିଏ ମୁଭିକୁ ଆଣିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସେଥିରେ ଇଣ୍ଡିଆନ୍ ଆର୍ମିର କରିସ୍ମା ଦେଖାହେଇଛି ଏବଂ ସରକାରଙ୍କର ପ୍ରତିବଦ୍ଧତା ଦେଖାହେଇଛି। ଏଇଟା ସମସ୍ତେ ଦେଖିବା ଦରକାର। ମୁଁ ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ବଢ଼ିଆ ସିନେମା ଏଥିରେ ତିଆରି ହେଇଛି।
ଓଡ଼ିଶା ବଜାରକୁ ଆସିଲା ନୂଆ ବଲେନୋ କାର୍। ଏଥିପାଇଁ ନେକ୍ସୋ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି କାର୍ ଲୋକଙ୍କ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଏହାର ନିର୍ମାତା। ଏଥିରେ ଗ୍ରାଫିକ୍ସ, ଏଲ୍ଇଡି ସିଷ୍ଟମ ଭଳି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ ଲୋକେ।
ଆଣ୍ଡ ଏ ବାଲେନୋ ଅକ୍ଟୋବର 2015ରୁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 5 ଲକ୍ଷ ଗାଡ଼ି ବିକି ସାରିଲୁଣି 38 ମାସ ଭିତରେ। ଆଉ ଏଥିରେ ଆମର ଛଅଟା କଲର୍ ଆସୁଛି, କିନ୍ତୁ ଦୁଇଟା କଲର୍ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଗୋଟେ ହେଉଛି ଫୋନେକ୍ସ ରେଡ୍, ଆଉ ଗୋଟେ ହେଉଛି ମ୍ୟାଗ୍ମା ଗ୍ରେ। ଆଣ୍ଡ ଆର ମେନ୍ କମ୍ପିଟିଟର ହେଉଛି Hyundai i20 and Honda Jazz.
ଆଦିବାସୀ ଜନଜାତି କଳା, ସଂସ୍କୃତି ଓ ପରମ୍ପରାର ସମାହାର ହେଉଛି ଆଦିବାସୀ ମେଳା। ଆଉ ଜୋର ଧରିଛି ଆଦିବାସୀ ହାଟରେ ଲୋକଙ୍କ କିଣାବିକା। 34ଟି ପିଣ୍ଡିରେ ମିଳିଛି ପାହାଡ଼ ଓ ଜଙ୍ଗଲଜାତ ଦ୍ରବ୍ୟ ସହ ଘରକରଣା ସାମଗ୍ରୀର ପସରା। ଅପରାହ୍ନ ହେଲେ ଲାଗିଯାଉଛି ଗ୍ରାହକଙ୍କ ଭିଡ଼। ହାଟରେ ଆକର୍ଷଣ ପାଲଟିଛି ନୂଆପଡ଼ାର କାଠ କାମ। କନ୍ଧମାଳ ହଳଦୀ ହେଉ କି କେନ୍ଦୁଝର ଫୁଲ ବଡ଼ି, ମାଣ୍ଡିଆ, ବାଜରା, ପାଳୁଅଠାରୁ ମହୁ, ଝୁଣା, ହରିଡ଼ା, ବାହାଡ଼ା ସବୁକିଛି ମିଳୁଛି ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାର ହାଟରେ। ଏଠି କେନ୍ଦୁଝର ବଡ଼ିର ଚାହିଦା ଢେର ଅଧିକ। ଫୁଲ ବଡ଼ି, ଖୁଣ୍ଟି ବଡ଼ି, ରାଶି ବଡ଼ି, ମଞ୍ଜି ବଡ଼ି, କଖାରୁ ବଡ଼ି ଭଳି ରହିଛି ଅନେକ ପ୍ରକାର ବଡ଼ି, ଯାହାର କିଲୋ ରହିଛି 300 ଟଙ୍କା।
ଖାଲି ବଡ଼ି କାହିଁକି, ବିରି, ମହୁ, ପାଳୁଅ, ମାଣ୍ଡିଆ ଭଳି ଅନେକ ସାମଗ୍ରୀ। କେବଳ ଭୁବନେଶ୍ୱରବାସୀ ନୁହନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଗ୍ରାହକ।
ଆମେ ପ୍ରତ୍ୟେକ ବର୍ଷ ଆସୁ ନେବା ପାଇଁ, କାହିଁକିନା ବହୁତ ଭଲ ଏଠି ଆସନ୍ତି ତ, ମାନେ ଟ୍ରାଇବାଲ ଇଏଟା ଆସୁଛନ୍ତି ତ, ତେଣୁ ବହୁତ ଭଲ ସବୁ ଦେଶୀ ଜିନିଷ ଏଠୁ ମିଳୁଛି।
ଏଠିକାର ଜିନିଷ ସାଧାରଣତଃ ଆମେ ବିଶ୍ୱାସ କରୁ ସେମାନେ ଆଦିବାସୀ ଅଞ୍ଚଳରୁ ଆସନ୍ତି, ସେଥିପାଇଁ ସେଠି କୌଣସି ସାରଦିଆ ଜିନିଷ ନଥାଏ, ଯେଉଁଟାକି ଅର୍ଗାନିକ୍ ପ୍ରଡ଼କ୍ଟ ବୋଲି କହନ୍ତି। ଆଉ ସେମାନେ ନିରୀହ ଲୋକ, ସେମାନଙ୍କ ପ୍ରଡ଼କ୍ଟକୁ କିଣିଲେ ସେମାନଙ୍କୁ ଆମେ ପରୋକ୍ଷ ଭାବରେ ସହାୟତା ଦେଉଛୁ ବୋଲି ଆମେ ମଧ୍ୟ ବିଶ୍ୱାସ କରୁ।
ମଙ୍ଗଳା ତ ଆପଣ ସେ ବଡ଼ି ଖାଇବା ଲୋକ ହେବା ଦରକାର। ଆମେ ବଡ଼ି ଖାଉଁ, ସେଥିପାଇଁ ବଡ଼ି ନେଉଛୁ, ଆଉ କ'ଣ। ଭଲ ବଡ଼ି, ବଡ଼ ବଜାରରେ ଏତେ ଭଲ ବଡ଼ି ନୁହେଁ।
ହାଟରେ ଆକର୍ଷଣ ପାଲଟିଛି ନୂଆପଡ଼ାର କାଠ କାମ। ୱେଡିଂ କାର୍ଡ, ଚାବିରିଂ ସହ ଭଳିକି ଭଳି ଶୋ ପିସ୍ ଏସବୁ ପ୍ରସ୍ତୁତ ହୋଇଛି ଶାଗୁଆନ ଓ ଗମ୍ଭାରୀ କାଠରେ। କେବଳ ରେଡିମେଡ୍ ପିସ୍ ନୁହେଁ, ଅର୍ଡର ଦେଇ ନିଜ ଇଚ୍ଛା ମୁତାବକ ଶୋ ପିସ୍ ମଧ୍ୟ ନେଇପାରିବେ ଗ୍ରାହକ। ପ୍ରଥମ ଥର ପାଇଁ ନୂଆପଡ଼ାର ଏହି ଏସ୍ଏଚ୍ଜି ଗ୍ରୁପ୍ ଆଦିବାସୀ ମେଳାରେ ସାମିଲ ହୋଇଛନ୍ତି।
ଆମର ଉଡେନ୍ ଆର୍ଟ କାମ, ଚାବି ରିଙ୍ଗ, ନେମ୍ ପ୍ଲେଟ୍, ବାହାଘର ଗ୍ରିଟିଂ ଗୁଡ଼ାକ, ମନ୍ତ୍ର ଏସବୁ ଆମେ ତିଆରି କରୁଛୁ। ଇନଷ୍ଟାଣ୍ଟଲି ଅର୍ଡ଼ର ଗୁଡ଼ାକ ନେଇକରି ଆମେ 15 ମିନିଟ୍ରେ ଚାବି ରିଙ୍ଗ ଗୁଡ଼ାକ ଦେଉଛୁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି ଏଇଠି। ମୁଁ ତ କାମ କରି କରି ଦେଇପାରୁନି।
34ଟି ପିଣ୍ଡିରେ ଆଇଟିଡିଏ ଓ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ଫେବୃଆରୀ 9 ତାରିଖ ଯାଏ ଚାଲିବ ଏହି ଆଦିବାସୀ ମେଳା।
ଏଠି ଦିନ କେଇଟା ପାଇଁ ଲାଗେ ହାଟ, କିନ୍ତୁ ଏ ହାଟର ଚାହିଦା ଢେର ଅଧିକ, ଯେଉଁଠି ଗୋଟିଏ ସ୍ଥାନରେ ମିଳିଯାଏ ଆଦିବାସୀ ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ଭଳିକି ଭଳି ସାମଗ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।